ପୁଣି ଓଲିଉଡରେ ବହିଲା କାଷ୍ଟିଂ କାଉଚ୍ ଝଡ଼। ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଶୋଷଣ ଅଭିଯୋଗ ଆଣିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଟୁଟୁ ନାୟକ କହିଲେ, ଅଭିଯୋଗ ଭିତ୍ତିହୀନ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ପୋଲ ତଳେ ପଡ଼ିଥିଲା ଅଜଣା ବ୍ୟାଗ୍, ଆଡ଼ୁ ଆଡ଼ୁ ହେଲା ବିସ୍ଫୋରଣ, ଜଣେ ଗୁରୁତର। ପାଟନାଗଡ଼ ଖପ୍ରାଖୋଲରୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ଓ ପୋଲିସର ତନାଘନା। ଶବ ପାଉନଥିବା ସମ୍ପର୍କୀୟଙ୍କ ଆଖିରେ ଲୁହ। 5 ଦିନ ଧରି ପୁଅର ଶବ ଖୋଜୁଛନ୍ତି ପଶ୍ଚିମବଙ୍ଗର ପରିବାର। ଝିଅକୁ ସାଙ୍ଗରେ ଧରି ଜ୍ୱାଇଁଙ୍କ ମୃତଦେହ ଖୋଜୁଛନ୍ତି ବିହାର ମୁଜାଫରପୁରର ମହିଳା। ହାତରେ ଟାଟୁ ଦେଖି ପରିଜନଙ୍କ ଶବ ଚିହ୍ନିଲା ପରିବାର। ଡିଏନ୍ଏ ସାମ୍ପଲ ସ୍ପଷ୍ଟ କରିବ ଅଚିହ୍ନା ଶବର ଠିକଣା। ପ୍ରକାଶ ପାଇଲା ଯୁକ୍ତ 2 କଳା ରେଜଲ୍ଟ। ପାସ୍ ହାର 78.88%। ଆଗରେ ବାଲେଶ୍ୱର ଜିଲ୍ଲା। ଏଥର ବି ବାଜି ମାରିଲେ ଝିଅ। ପାସ୍ କରିଛନ୍ତି 85.66% ଛାତ୍ରୀ। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 67.48%। କେରଳ ଛୁଇଁଲା ମୌସୁମୀ। 17 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବା ସମ୍ଭାବନା। ଆଜି ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ଧୂଳିଝଡ଼ରେ ଅସ୍ତବ୍ୟସ୍ତ ଲୋକେ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ 469 ରନ୍ ଜବାବରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। 142 ରନ୍ରେ ପ୍ୟାଭିଲିୟନ ଫେରିଲେ 5 ଟପ୍ ଅର୍ଡର ବ୍ୟାଟର।